ମାଡ଼ି ଆସ, ଆଜି ଏ ବଣଟାକୁ ପୁରା ଗୋଦାରି ପକେଇବି, ଘାଣ୍ଟି ଦେବି।
ଏଟା ମହାଭାରତ।
ଆଗକୁ ଆସ।
ଏଇଟା ଏମିତି ଏଇ ରାମଲୀଳା ହନୁମାନ ଭଳିଆ କାହିଁ ହଉଛି? ଏଇ କାହିଁକି ଏମିତି ହଉଛି?
ଆଜି ବା କହିଛ ବାଉଁଶ ମୁଁ ହାଣିକି ଏଟାକୁ ସଫା କରିଦେବି ଯେମିତି।
ତ ସଫା ଏବେ 3 ପିସ୍ 4 ପିସ୍ ଏଡ଼ିକି ଏଡ଼ିକି ବାଉଁଶ ନଳି ମଟନ, ସରି, ବାଉଁଶ ନଳି ଦେଶୀ ଚିକେନ ଆଜି ଆମେ କରିବା। ଆକ୍ଚୁଆଲି ଜଙ୍ଗଲ ଭିତରେ ଆଗ କାଳରେ କ'ଣ ହଉଥିଲା ନା, ଏଇ ରୋଷେଇବାସ କରିବା ନାକି ବାସନ ଫାସନ ମିଳେ ନାହିଁ, କ'ଣ କରିବା? ହେ କ'ଣ ମିଳୁଛି ଦେଖ, ଆଣିଲ ଟିକେ ରସୁଣ ଟିକେ ଆଣିଲ, କ'ଣ ଅଛି ସେ ମାଟି ତାଡ଼ିଦେଲେ ଅଦା ଅଛି, ଯଦି ମିଳିଗଲା ଆମ୍ବ କଷି ଅଦା ଅଛି, ଆଉ ଟିକେ ଗୋଳେଇ ଗୋଳେଇ ଚିକେନ ଫିକେନ ସୋରିଷ ଫୋରିଷ ବାଟିକି ଗୋଟେ ବାଉଁଶ ନଳିରେ ପୁରେଇ ଦେଇକି ପୋଡ଼ି ଦିଅ, ସେଇ ଯେଉଁ ଆଇଟମଟି ବଢ଼ିଆ ଲାଗେ।
ଭୁଇଁ ବି ତାରି ଦେବି ଆଜି।
ଫେରେ ପୁଣି ବାଉଁଶ ନଳିଟା ରାନ୍ଧିଦବ, ମାନେ ମସଲା ଫସଲା ଗୋଳେଇକି, ଆଉ ତେଲ ମସଲା କିଛି ନାହିଁ, ସିଧା ପୁରେଇ ଦେବ, ମାଟି ଦେଇକି ପତର ଦେଇକି ପୋଡ଼ିଦେବ, ସେ ବାମ୍ଫରେ ସିଝିଯାଏ ଆଉ ଚମତ୍କାର ଲାଗେ।
ଆଉ?
ସିଏ ଆଜି ରାନ୍ଧିବା। ବହୁତ ଲୋକଙ୍କ ରିକ୍ୱେଷ୍ଟ ଥିଲା, ପ୍ରଭୁ ପପୁ ଭାଇ ଆଉ ଗୋଟେ ବାଉଁଶ ନଳି ମଟନ୍ ହଉ। ତେଣୁ ଆଜିର ଆଇଟମଟି ଆମେ ଚିକେନ୍ ଉପରେ କରିବୁ। ଆଉ ଚିକେନଟାକୁ କହିଥିଲି ବୁଢ଼ା ଆଙ୍ଗୁଳି ଅଗ ଭଳିଆ, ମାନେ ଛୋଟ ଛୋଟ ପିସ୍ କରିବା ପାଇଁ। କରିଛ ତ?
କାଟିଛି।
ଚାଲ ଚାଲ, ଆଜି ହବ କୁକୁଡ଼ା ବାଉଁଶ ନଳି।
ଗାଢ଼ ତ ଟୋଟାଲ ନାହିଁ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ବାଉଁଶ ନଳି କୁକୁଡ଼ା ଆଇଟମଟି ଆଜି ଆମେ କରିବୁ, ତ ତା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ବର୍ତ୍ତମାନ କ'ଣ କ'ଣ ସବୁ ମିନିମମ୍ ଦରକାର। କୌଣସି ପ୍ରକାର ଅତ୍ୟାଧୁନିକ ମସଲା ସେଥିରେ ଦରକାର ନାହିଁ, ଯାହା ଆପଣଙ୍କ ଘରେ ୟୁଜ୍ ହୁଏ ସେଇ ଜିନିଷରେ କରିବେ, ତାଠାରୁ ବରଂ କମ୍ ଜିନିଷ ଦରକାର, ଅଧିକା ନୁହେଁ। ତେବେ ଆସନ୍ତୁ ଦେଖିବା, ପ୍ରଥମେ ଅଛି
ଘଣା ପେଡ଼ା ଆଖି ଜଣା ସୋରିଷ ତେଲ, କଲୁପ ବିଶ୍ୱାସ କରିବନି ଶୁଖିଲା ଲଙ୍କା ଗୁଣ୍ଡ, ଅକ୍ଷୟ ଘର ବାଡ଼ିରୁ ହଳଦୀ ଆଣି ଶୁଖା ହେଇ କରାହେଇଥିବା ହଳଦୀ ଗୁଣ୍ଡ, ଝୁନୁ ଭାଉ ଘର ବହଳିଆ ବସା ଦହି, ବଜାରରୁ କିଣା ବଜାରୀ ରସୁଣ, ମଣିଷର ବୁଢ଼ା ଆଙ୍ଗୁଠି ଠାରୁ ସାନ କଟା ହେଇଥିବା ବ୍ରଏଲର ପରି ଦେଖାଯାଉଥିଲେ ବି ଦେଶୀ କୁକୁଡ଼ା ମାଂସ, ଡାଳଚିନି, ଖିସିମିସି ଏବଂ ଯାବତୀୟ ଗରମ ମସଲା ଗୁଣ୍ଡ, ସେକ୍ସି ଫାଳି କାଜୁ ଏବଂ ପୋସ୍ତକ, ଅଦ୍ରକ, ଆହା ସୁନ୍ଦରୀ ଲେମ୍ବୁ, ବହୁ ଚର୍ଚ୍ଚିତ ନାଲିଆ ଶୁଖିଲା ଏବଂ ଗ୍ରୀନ କଞ୍ଚା ଲଙ୍କା, ନୀଳ ନୟନୀ ଭୃସୁଙ୍ଗା, ରାତି 4ଟାରୁ ଉଠି ମାଣ୍ଡୁ ଘର ବାଡ଼ିରୁ ଚୋରି ହେଇଥିବା ଧଣିଆ ପତ୍ର, ଫୁଟଣ, ତା ବଡ଼ାପା ପୁଅ ଭାଇ ଜିରା, କଳା ଧଳା ସୋରିଷ ଏବଂ ତେଜପୁତ୍ର ତେଜପତ୍ର।
ତେବେ ଖାଦ୍ୟପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ କରିବା ବାଉଁଶ ନଳି। ତେଣୁ ବାଉଁଶ ନଳି ଆଣିକି ଦେଖିଲ, ଚମତ୍କାର ବାଉଁଶ ଗଛ ଜଙ୍ଗଲରେ ପୁରା ଏକଦମ ବଢ଼ିଆ ନଳି। ଇଏ ନଳି ଆଣିଲା ପରେ ତାକୁ କପଡ଼ା ପୁରୀ ସଫା କରୁଛୁ ତ?
ସବୁ।
ଗୋଟେ ବାଉଁଶ ନଳି ଭିତରେ ଗୋଟେ ବଢ଼ିଆ କପଡ଼ା ପୁରେଇକି ଟିକେ ଘଷିଦେବେ। ୟାରି ଭିତରେ ଆଜି ଆମର ଚିକେନଟା ହବ।
ପଶିବ।
ଓ କ'ଣ ତବଲା ଭଳିଆ ଶୁଭୁଛି, ଡୁଁ ଡୁଁ ଡୁଁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଆହା, ବଢ଼ିଆ ଇନଷ୍ଟ୍ରୁମେଣ୍ଟଟା। ତଥାପି ଚିକେନ ଟିକେ ଆମେ କ'ଣ ମସଲା ମସଲି କରିକି ୟା ଭିତରେ ପୂରେଇ ଦେଇକି ମାଟି ଦେଇ ଦେଇକି ଗୋଟେ କଦଳୀ ପତ୍ର ଦେଇକି ମାଟି ଦେଇ ଦେଇକି ଆମେ ଚୁଲିରେ ପୋଡ଼ିବା। ତେବେ ଆବଶ୍ୟକ ଉପକରଣ ପାଇଁ ବର୍ତ୍ତମାନ କ'ଣ କ'ଣ ଦରକାର ମୁଁ କହିଦେଉଛି। ସବୁ ସାମଗ୍ରୀ ଆମେ ଦେଖେଇଦେଲେ। ତେବେ ଏତେ ସାମଗ୍ରୀ ଆମର ଦରକାର ନାହିଁ, ମନେ ରଖିଥାନ୍ତୁ। ବର୍ତ୍ତମାନ ସୁମିତି ବାଟିବ, ଧର ଇଏ ଧର ଶିଳ, ବାସ୍। ସେଥିରେ ଆମେ କ'ଣ କରିବା ନା କାଜୁ, ପୋସ୍ତ, ସୋରିଷ, ଟିକେ କଳା ଧଳା ମିଶା ସୋରିଷ, କଞ୍ଚା ଲଙ୍କା, ଟିକେ ଜିରା, ଏତିକି ଜିନିଷ ଦେଇକି ବର୍ତ୍ତମାନ ଆମେ ପୁରା ଘର୍ଷଣ ମାନେ ପୁରା ପେଶି ଦିଅ।
ଘର୍ଷଣ କରିବା। ପେଷଣ କରିବା।
ପୁରା ନାଚି ଦିଅ।
ଆଉ ମୁଁ କରିବି।
ହେଲା। ଏତିକି ହେଇସାରିଲା ପରେ ଆମେ ଶିଖେଇଦେବା କାର୍ଯ୍ୟକ୍ରମଟା। ତାପରେ କ'ଣ ହବ ଆଉ?
ହଁ।
ଆରମ୍ଭ କର।
ଆରମ୍ଭ କର।
ଭାଇନା, ଭାଇନା, ଏଇର ବାଟି ଗଦା କରି ପକେଇଲି।
ମତେ କହିଛନ୍ତି ରସୁଣ ଛଡ଼େଇବାକୁ, ଗୋଟେ ଟ୍ରିପ୍ ରସୁଣ ଆଣିକି ଥୋଇ ଦେଇଛନ୍ତି ଗୋଟେ ଟ୍ରକରେ ଛଡ଼ା। କେତେ ମଣିଷ ଛଡ଼େଇବ? ଛଡ଼େଇ ଛଡ଼େଇ ମୋ ଚୋପା ଛାଡ଼ିଗଲାଣି।
ବା କାହିଁକି ଗୋଟା ଗପୁଛୁ ବେ?
12ଟା ନା 11ଟା ଛଡ଼େଇଛି, ଅଧା ଛଡ଼େଇକି ମୁଁ ମନ ଖୋଉ ପଡ଼ିଗଲାଣି।
ଗ୍ରାଇଣ୍ଡରଟେ ରଖୁନା, ଖାଲି ଶିଳରେ ବାଟ।
ହଁ, ଗ୍ରାଇଣ୍ଡରରେ ବାଟି ବାଟି ହାତ ବିନ୍ଧୁଛି ରେ ପୁଅ। ଏଇ ଯୋଉ ଟାଉନିଆ ଏବେ ଅଧା ସ୍ତ୍ରୀ ଲୋକଙ୍କର ହାତ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, କାହିଁ କହିଲୁ? ସେଗୁଡ଼ା କୂଅରୁ ପାଣି ଉଠଉନାହାନ୍ତି, ଶିଳରେ ବାଟୁନାହାନ୍ତି, ଲୁଗା କାଚୁନାହାନ୍ତି, ସଉକିନିଆ ହେଇଛେ ବୋଲି ଇଏ ସବୁ ଯନ୍ତ୍ରପାତି ମିଷ୍ଟେକ୍ ବାହାରୁଛି। ଭଗବାନ ଦେଇଛନ୍ତି, ତାକୁ କାମ ଲଗେଇବ ନା ଆଉ। ସଇଲା ତୋର ବଟା।
ଓ ଭାଇନା, ଖତମ।
ବାସ୍, ତାର ମୋ ଇଏ ସରିଗଲା। ଯା ଗୋଟେ ତସଲା ନେଇଆ, ଚିକେନଟାକୁ ଗୋଳେଇକି ବର୍ତ୍ତମାନ ମୁଁ ଶିଖେଇବା ଆମେ କ'ଣ କେମିତି ହବ।
ହଉ ହଉ, ଓହୋ, ହେଇ ନିଅ, ଜିନିଷ ନିଅ।
ମୁଁ ଟିକେ କହିଥିଲି ଟିକେ ଆହୁରି ସାନ ସାଇଜ୍ କରିବା କଥା ଚିକେନ। ତୋତେ କହିଥିଲି ନା, ବୁଢ଼ା ଆଙ୍ଗୁଳି ହବ ବଢ଼ିଆ, ଏତିକି ବଡ଼ ବଡ଼ ହେବା କଥା। ଇଏ ଟିକେ ବଡ଼ ହେଇଗଲା ଆଉ କ'ଣ। ଆଚ୍ଛା, ଚିକେନ ବର୍ତ୍ତମାନ ହେଇଯାଇଛି ରେଡ଼ି। ଧୁଆ ଧୁଇ କରିକି ସୁମିତ ଆମର ରଖିଦେଇଛି। ବର୍ତ୍ତମାନ ୟା ଉପରେ ଆମେ କ'ଣ ସବୁ ପାଣିପାଗ କରିବା, ବର୍ତ୍ତମାନ ସେଇଟା ଆମେ ଦେଖେଇବା। ଦିଅ ପ୍ରଥମେ କାଜୁ ବଟା। ତ ଚିକେନ ଉପରେ ବର୍ତ୍ତମାନ ଆମେ କାଜୁ ବଟା, କାଜୁ ଖାଲି ତ କାଜୁ ବଟା ନୁହେଁ, କାଜୁ, ସୋରିଷ, ତାପରେ କଞ୍ଚା ଲଙ୍କା, ପୋସ୍ତ, ରସୁଣ, ଶୁଖିଲା ଲଙ୍କା ସବୁ ପଡ଼ିଛି।
ପୋସ୍ତ, ରସୁଣ, ଶୁଖିଲା ଲଙ୍କା,
ବଢ଼ିଆ ହେଲା।
ବାସ୍, ବର୍ତ୍ତମାନ ହେଲା। ୟା ଉପରେ ଟିକେ ଦିଅ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଦେଖା ମତେ।
ଭାଇନା।
ପାଖକୁ ଦେ, ପଡ଼ିଯିବ।
କଞ୍ଚା ଲଙ୍କା ଦିଟା କାଟି ପକେଇବା କି?
ନା, ପକେଇଥିଲେ ହେଇଥାନ୍ତା ଭଲ। ଆମେ ତ କଞ୍ଚା ଲଙ୍କା ବାଟିକି ବଟା ହେଇଛି। ଆଉ ଦିଅ ଶୁଖିଲା ଲଙ୍କା ଗୁଣ୍ଡ ଟିକେ। ଏଇଟା ଯଦିଓ ଆମେ କଞ୍ଚା ଲଙ୍କା ଦେଇଛୁ, ମୋତେ ଟିକେ ଲଙ୍କାଟା ଉପରେ ଟିକେ ଡାଉଟ୍ ହେଉଛି ରାଗର। ତେଣୁ ଇଏ ବି ଘର କରାହେଇଥିବା ଶୁଖିଲା ଲଙ୍କା ଗୁଣ୍ଡ। ଏଇଠି ବହୁତ ପ୍ରୋବ୍ଲେମ୍ ହେବ ଆରେଞ୍ଜମେଣ୍ଟରେ, ଯେଉଁଥିପାଇଁ ଆମେ କରିନାହୁଁ। ନେଇଯାଅ। ତାପରେ ଲୁଣ। ଲୁଣ ଟିକେ ଆମେ ଯେତିକି ଚିକେନ୍ ଆପଣଙ୍କର ସେଇ ଅନୁସାରେ, ବେଶୀ ହେଇଯିବ ବୋଧେ।
ଘରକୁ ଆଣନ୍ତୁ ନିର୍ମାଲ୍ୟ ଲୁଣ, ସ୍ୱାଦ ଓ ଶୁଦ୍ଧତା ଏହାର ଗୁଣ।
ଆଉ ତମକୁ ସ୍ପନ୍ସରସିପ୍ ଦେଇଛନ୍ତି ତ ସିଏ ଗୋଟେ ବାହାଦୁରିଆ କଥାବାର୍ତ୍ତା କରୁଛ। ତ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦିଆଗଲା। ଆଉ ଟିକେ ସୁନ୍ଦର ଲାଗିବ ଯଦି ବାଟରେ ମଝିରେ ମଝିରେ ପଡ଼ିବ, ଟିକେ ଖିସମିସ୍ ପକାଇଦେବା। ତାପରେ ଖଣ୍ଡ କାଜୁ ଯେହେତୁ ପକା ହେଇଥିଲା, ପୁଣି ତା ବାଦ ବି ଟିକେ ଖଣ୍ଡ କାଜୁ ଟିକେ ଭାଙ୍ଗି ଭୁଙ୍ଗି ପକାଇଦେଲେ ଯଦି କାହା ଭାଗ୍ୟରେ ପଡ଼ିବ, ସେ ନିଜକୁ ଭାଗ୍ୟବାନ ବୋଲି ଭାବିବ। ସରିଲା। ୟା ପରେ ଦହି ଦିଅ। ଦହି ବେଶୀ ଦେବା ନାହିଁ। ବାସ୍, ନେଇଯାଅ। ଟିକେ ତେଲ ମିଶାଇଦେବା, ଟିକେ ଘଣା ପେଡ଼ା ସୋରିଷ ତେଲ ଯେଉଁ ଟୁକୁନା ଭାଷାରେ। ତ ଆଖି ପୋଡ଼ା ଟିକେ ତେଲ ଦେଇଦେଲେ, ବାସ୍, ଆଉ କିଛି ଦରକାର ନାହିଁ। ବାସ୍, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଆକୁ ଚକଟି ଦିଆଯିବ। ବର୍ତ୍ତମାନ ସଲିଡ଼ ଚକଟା। ଅଦା ଛେଚା ପକାଇଦେଲେ। ଅଦା ଛେଚା ପକେଇକି ପୁଣି ଥରେ ଗୋଳେଇ ଦେବା। ତେଲ କାହିଁ ମୋତେ ଟିକେ କମ୍ କମ୍ ଲାଗୁଛି, ଆଉ ଟିକେ ତେଲ ମିଶାଇ ଦିଅ। ଯଦିଓ ଚିକେନ୍ ମଟନ୍ ଏସବୁଥିରେ ଚିକେନ୍ ଇଏ ତେଲ ବହୁତ ଥାଏ, ଚର୍ବି। ବାସ୍, ସେତିକି। ହଁ, ବର୍ତ୍ତମାନ ଆକୁ ଗୋଳେଇ ଦେଇକି ଟୁକୁନା।
ଆଜ୍ଞା।
ମୁଁ ଯେଉଁ ବାଉଁଶ ନଳି କହିଥିଲି, ସେଇଟାକୁ ଆଣ।
ଆଜ୍ଞା,
ଟୁକୁନା, ଦେ ବାଉଁଶ ନଳି ଦେ। ଇଏ ହେଉଛି ବାଉଁଶ ନଳି, ଭିତରଟାକୁ ପୁରା କପଡ଼ା ଦେଇକି ସଫା କରିଦିଆହେଇଛି। ତ ବର୍ତ୍ତମାନ ତା ଭିତରେ ଆମେ ଏଇ ଯେଉଁ ପାଣିପାଗ ଟିକେ ଯେଉଁ କଲୁ, ତା ଭିତରେ ବର୍ତ୍ତମାନ ପୂରେଇ ଦେବୁ। ବାସ୍। ବୁଝିପାରୁଛନ୍ତି ତ? ଇଏ ଯେଉଁ ବାଉଁଶ ନଳି ଓଦା, ତାରି ସେକାରେ ତାରି ବାମ୍ଫରେ ଇଏ ପୁରା ସିଝିକି ହୁଲୁସ୍ତୁଲ ହେଇଯିବ। ଇଏ ପାଗଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯିଏ କରିପାରିବ ଇଏ ପାଗ, ସିଏ ପାଇବ ତାର ଇଏ ରାଗ। ହଁ, ରାଗ ଟିକେ ଟିକେ ଲାଗୁଥିବ। ବାସ୍।
ତ ହେଇଗଲା ଦୁଇଟାରେ, ଆଉ ଗୋଟିଏ ହବ।
ଦେ କଦଳୀ ପତ୍ର ଦେ ସୁମିତି। ଯାଉ ଦେ, ଆଉ ଦେ, ଆଉ ଦେ।
ବାସ୍, ମାଟି ଦେ। ଇଏ କ'ଣ ଟୁକୁନା, ତିନିଟାରେ ସରିଗଲା କ'ଣ କିରେ?
ଆଉ ଗୋଟାକରେ ଅଧ କିଲୋ ଲେଖା ପୁରେଇଲଣି, 1.5 କିଲୋ ମାଂସ।
ଆଉ ତମେ ବାଉଁଶ ତମେ କାଟିଲା ବେଳକୁ ମୁଁ ତ ବଡ଼ ବାଉଁଶ କହିଥିଲି, ମାନେ ଟିକେ ଲମ୍ବା ଲମ୍ବା ସରୁ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ତୁ ଦେ, ପୁରେଇ ଦେ ମସଲାକୁ ବର୍ତ୍ତମାନ।
ସେ ଘର ଖୁଣ୍ଟ ଭଳିଆ ବାଉଁଶ କାଟିଛନ୍ତି।
ହଁ, ଯେମିତି ତା ଘର ମଥା ନ ପକେଇବ, ଚାଳ ନାହିଁ ତାଙ୍କର।
ମୁଁ କ'ଣ ଏତେ କଥା ଜାଣିପାରୁଛି?
बूंद बूंद में है शक्ति। एक ड्रॉप भी अगर मिस हो गया तो मानो कि कुछ कैलोरी तुमसे चला गया।
ମିସ୍ हो जाएगा।
बस, इसको साइड में करो, ମାଟି ଦେ ଦେ, କଦ ଇଏ କଦଳୀ ପତ୍ର ଦେ। ସୁମିତି, ଦଉନୁ ଏଇଠି ଦେ। କତ ଦେଖି ପକଉଛନ୍ତି ନୂଆ ବୋଉ ନା କ'ଣ, ତାକୁ ନାଜ ମାଡୁଛି, ଫ୍ରେମକୁ ଆସୁନି। ଆରେ ଆସୁନୁ, ଆରେ ଚଉତିକି ଦେ ଟିକେ।
ଇଏ ଭାଇନା।
ଓ।
ଟୁକୁନାଇ କହିଲେ ତାଙ୍କୁ କାଳେ ମେ ଫେୟାରରୁ ଡାକିଥିଲେ। କହିଲେ ମୁଁ ଗୋଟେ ବଡ଼ ରୋଷେଇଆ, ମୋତେ ଡାକୁଛନ୍ତି ମେ ଫେୟାରରୁ, ମୁଁ ଗୋଟେ ନ ଯାଇ ତମ ମାର୍ଚ୍ଚ ରାଉଣ୍ଡ ସୁଟିଂ ପାଇଁ ମୁଁ ଏଇଠିକି ଆଉଛି।
ତ ସେଇଠୁ ଜାଣିପାରୁନୁ।
ମେ ଫେୟାରରେ କେତେ କହିଲା ଦରମା ଜାଣିଛ ନା?
କେତେ?
65,000।
ବାସ୍, ମାର, ପିଟି ଦେ ଗୋଟେ। ବାସ୍। ସୁମିତି।
ଆଜ୍ଞା।
ଲାଗିଲା ଚୁଲି?
ହଁ, ଲଗାଉଛି।
ହେ ଚାଲ, ପୋଡ଼ ପକେଇକି ନିଆଁ ଲଗା। ଟୁକୁନା।
ହଁ।
ଆଣ ବାଉଁଶ ନଳି ନେଇକି ପୁରା ଜାଳ ପୁରା ରଡ଼ ନିଆଁ କରିବା କଥା କହିଥିଲି ରେ।
ରଡ଼ ହେଇନି।
ପୁରା।
ଇଏ ଆଉ ଗୋଟେ ଆଣୁଛି।
ତ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମେ ଯେଉଁ ରେଡ଼ି କରିଦେଇଥିଲୁ, ତାକୁ ବର୍ତ୍ତମାନ ରଡ଼ ନିଆଁ ମୁଁ କହିଥିଲି, ସୁମିତି କରିଦେଇଛି। ଗୋଟେ କାଠି ଫାଟି ଦେଲେ, ଘାଣ୍ଟା ଘାଣ୍ଟି ସେ କାଠିଟା ଦେଲୁ। ହଁ, ସେ ଟିକେ ନିଆଁ ଟିକେ ଦି ସାଇଡ଼୍ କରିକି ଆକୁ ପକା ସବୁ ମଝିରେ। ବାସ୍। ହଁ, ତୁ ମୋ ଆଡ଼ି ମୋ ମୁହଁକୁ ଛାଟୁନୁ ପତ୍ର। ବାସ୍, ଏପଟୁ ଏପଟୁ ଗୋଟେ। ହଁ, ଆଉ ଗୋଟେ ଆଣେ। ଇଏ ବର୍ତ୍ତମାନ ପୋଡ଼ିଲା, ତାକୁ ଗୋଟେ ପାଖାପାଖି ବାଉଁଶ ଜଳିବା ଅବସ୍ଥା ଆସିଲା ଯାଏଁ। ବାସ୍, ଆକୁ ତ ଦାୟିତ୍ୱ ଲାଗିଲା। ତୁ ନା, ତୁ ଏ ନୁଙ୍ଗୁରା କାମ ଟୁକୁନା କର। ଆକୁ ବର୍ତ୍ତମାନ ଭଲ କରି 20-25 ମିନିଟ୍ ପୁରା ଜାଳି ଉଲଟେଇକି ଆଲଟେଇକି ଜାଳିକି ପୁରେଇକି ଗଡେଇ ତଡେଇକି ପୁରା ପୁରା ଯେମିତି ଭିତରେ ପୁରା ଦେଶୀ କୁକୁଡ଼ା, ସମସ୍ତେ କହିବେ ୟେସ୍, ଆମେ ବର୍ତ୍ତମାନ ସିଝିଗଲୁ, ଆଉ ସାର ନାହିଁ।
ନାହିଁ।
ଇଏ ପାରିବେ?
ହେଁ?
ଇଏ ପାରିବେ?
ଏଇ ଗୋଟେ କାମ ତ ପାରୁ। ଚାଲ, ଆସ ସେପଟକୁ, ଆସ ସେପଟକୁ ଆସ।
ଇଏ ଜାଣିନାହାନ୍ତି ମୁଁ କେତେ ବଡ଼ ରୋଷେଇଆ, ଖାଲି ସେତିକି ଆଙ୍କୁ ଜଣା ନାହିଁ। ପଡ଼ିକି ଧୂଆଁ କରିଦେବି। କ'ଣ ଭାବିଲେ କି? ପେଟ୍ରୋଲ ଛାଟି ଦେବାକୁ ଇଚ୍ଛା ହେଉଛି ଏଭଳି କଥା ଶୁଣିକି। ଛି।
ନା, ଆହୁରି ଖଲି ଉପରକୁ ନେଇ। ହୁଁ, ମାର ଆହୁରି, ଆଉ ଥରେ ମାର, ଭିତରକୁ ଯାଉ। ହଁ, ମାଟି ଅଛି ଦେଖିବୁ, ଧୀରେ ଖୋଲିବୁ। ହଁ, ତେଡ଼େ ଦେ, ଫାଟି ଯାଉ ବେ। ହୁଁ, ଫାଟି ଦେ। ହୁଁ।
ଏ ପ୍ରଭୁ, ଖାଇବାକୁ ଦେଲି, ଆଉ ଯାହା ଭଲ ଲାଗିବ ଖରାପ ଲାଗିବ ତମେ କମେଣ୍ଟ କରି ଜଣେଇବ। ଭାଇନା ଗୋଟେ ଆଜି ଗୋଟେ ନୂଆ ଆଇଟମ୍ କରିଛନ୍ତି, ସେଇଟା ହେଉଛି କୁକୁଡ଼ା ବାଉଁଶ ନଳୀ। ଦେଖିବା କ'ଣ ହେଇଛି। ମୁଁ ତ ଖୋଲିଦେଲା ବେଳକୁ ବାସ୍ନା ପ୍ରବଳ। ଭାଇନା ପୁରା ରେଡ଼ି, ସିଝି ଯାଇଛି ବଢ଼ିଆ ସେ।
ଆଉ ଚିକେନଟା ତ ମୁଁ କ'ଣ ଦେଖୁଛି, ପୁରା ଧଳା ଫର ଫର ଦେଖାଯାଉଛି, କିନ୍ତୁ ପାଟି ନେଲା ବେଳକୁ ସେ କହୁଛି ଜବରଦସ୍ତ ଭିତରୁ ପୁରେଇ
ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଚିକେନ ଖାଇଲି।
ଖାଇଲି।